ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳବାଇ ଏହାର ସୁପର ଆପ୍ର ବିଟା ଏଡିସନ ଲଞ୍ଚ କରିଛି। ଲୋକମାନେ ବହୁତ ଦିନ ଧରି ଏହି ଆପ୍ ପାଇଁ ଅପେକ୍ଷା କରିଥିଲେ। ଏହି ସୁପର ଆପ୍ ଭାରତୀୟ ରେଳବାଇ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ସେବାକୁ ଏକତ୍ରିତ କରେ, ଯାହା ବର୍ତ୍ତମାନ ପୃଥକ ମୋବାଇଲ ଆପ୍ସରେ ଉପଲବ୍ଧ, ଗୋଟିଏ ୟୁଜର ଇଣ୍ଟରଫେସରେ ଏବଂ ନିର୍ବିଘ୍ନ ନାଭିଗେସନ ପ୍ରଦାନ କରେ। ସିଆର୍ଆଇଏସ୍ ଏହି ସୁପର ଆପ୍ ତିଆରି କରିଛି। ଉପଭୋକ୍ତାମାନେ ଆପ୍ ଷ୍ଟୋର ଏବଂ ପ୍ଲେ ଷ୍ଟୋରରୁ ଏହି ସୁପର ଆପ୍ ସ୍ୱ ରେଲ୍ ବିଟା ସଂସ୍କରଣ ଡାଉନଲୋଡ୍ କରିପାରିବେ। ବୃଦ୍ଧ ପିତାମାତା ଯଦି ବୈଷ୍ଣୋଦେବୀ ଦର୍ଶନ କରିବାକୁ ଚାହୁଁଛନ୍ତି, ତାଙ୍କ ଇଚ୍ଛା ହେବ ପୂର୍ଣ୍ଣ। ଏବେ ଶ୍ରାଇନ୍ ବୋର୍ଡ ଦେଉଛନ୍ତି ଏହି ସୁବିଧା। ଯଦି ଆପଣ ଆପଣଙ୍କ ବୃଦ୍ଧ ପିତାମାତାଙ୍କୁ ବୈଷ୍ଣୋଦେବୀ ଦର୍ଶନ କରାଇବାକୁ ଚାହୁଁଛନ୍ତି, ଏହି ଖବର ଆପଣଙ୍କ ପାଇଁ ଖାସ୍। ଶ୍ରାଇନ୍ ବୋର୍ଡ ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସେମାନଙ୍କ ବୈଷ୍ଣୋଦେବୀ ଦର୍ଶନର ମାନସିକ ପୂରଣ ହୋଇପାରିବ। ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ ବୃଦ୍ଧ ଓ ଦିବ୍ୟାଙ୍ଗ ତୀର୍ଥଯାତ୍ରୀଙ୍କ ନିମନ୍ତେ ଏକ ସମର୍ପିତ ହେଲିକପ୍ଟର କୋଟା ଆରମ୍ଭ କରିବାକୁ ଯାଉଛନ୍ତି। କାର୍ଯ୍ୟକାରୀ ଅଧିକାରୀ ଅଂଶୁଲ ଗର୍ଗ ଶନିବାର ଏହି ସୂଚନା ଦେଇଛନ୍ତି।